ରିସେଣ୍ଟଲି ଯେଉଁ ନ୍ୟୁଜ୍ ପେପରରେ ଆପଣ ଆଲର୍ଟ କରିଥିଲେ 8 ତାରିଖ ଦିନ, ସେ ଲେଖା ହେଇଥିଲା ଯେ 30ଟା ଜିଲ୍ଲାରୁ 30 ଜଣ ଲୋକଙ୍କୁ ଅଲଗା ଅଲଗା ମିଳିବ। ଆକ୍ଚୁଆଲି ଏଇ ଯେଉଁ ସଂସ୍ଥା ଅଛି, ଏଇଠି ଯେଉଁ ଏରିଆ ଅଛି, ବେସିକାଲି ମାନେ ବେସିକ୍ ମାନେ କଲେଜ ବେସ୍ ଏରିଆ ଇଏ। ସବୁ ପିଲାମାନେ ଏଇଠି ଯେମିତି ଫାସିଲିଟିଜ୍ ପାଇବେ, ସେଇଟାକୁ ଚିନ୍ତା କରିବା ଦରକାର। ଆଉ ଏଇ ଜିନିଷ ନୁହଁ ଯେ ଆପଣ ଏଇଠି ପିପିଲିର ଚାନ୍ଦୁଆ ଲଗେଇବେ, କୋରାପୁଟ କଫି ଲଗେଇବେ, ପିଲା ଆସିକି କ'ଣ କିଣିବେ? ଦ୍ୱିପହରେ ପିଲାମାନେ ହଟହଟା ହେବେ ଖାଇବା ପାଇଁ ଏଇଠି। ଜାଣିବା ଦରକାର ସମସ୍ତେ, ବିଏମ୍‌ସି ହଉ, ସରକାର ହଉ, ସମସ୍ତେ ଚିନ୍ତା କରିବା ବି ଦରକାର ଏଇ ଜିନିଷ। ଆଜି ପିଲାମାନେ ହଇରାଣ ହେବେ, ସେଇ ଜିନିଷ କାହାର ବି ମାନେ ଏଯାଏଁ କିଛି ଚିନ୍ତାଧାରା ନାହିଁ। ଆଜି ପିଲାମାନଙ୍କ ପାଇଁ ଏତେ ଜିନିଷ ହେଉଛି ଏଇଠି, ମାନେ ଓମେନ୍ସ କଲେଜ, ଜେଣ୍ଟସ୍ ନୁହଁ, ଓମେନ୍ସ କଲେଜ, ପିଲା ଅଲଗା ଅଲଗା ଯାଇକି ଖାଇବେ? ଏତିକି ବି ଜାଣିବା ଦରକାର। ଏସବୁ କମିଶନର ହୁଅନ୍ତୁ କି ଆପଣଙ୍କର ସରକାର ହଉ, ସିଏ ସମସ୍ତେ ଜାଣିବା ଦରକାର ଏଇ ଜିନିଷ କି ଏଠି ଯେଉଁ ପିଲାମାନେ ଆସୁଛନ୍ତି, ଏଠି କ'ଣ ଖାଇବେ କେମିତି? ଝିଅ ପିଲାମାନେ କ'ଣ ଅଲଗା ଅଲଗା ଜାଗାକୁ ଯିବେ କ'ଣ? ତାହେଲେ ଆମେ ଓମେନ୍ ମାନଙ୍କୁ ଫାସିଲିଟି ଦେଉଛେ। ଏବେ ରିସେଣ୍ଟଲି ଆମେ ଓମେନ୍ ପରେ ଏତେ ବଡ଼ ବଡ଼ ଭାଷଣ ଦେଉଥିଲେ, ତ କ'ଣ ହେଉଛି ଏଇଠି? ବିଏମ୍‌ସି କ'ଣ ଦେଖୁଛି? ଏଇଠି କ'ଣ ଏରିଆ ଅଛି? ଏଇଥିରେ ଫାସିଲିଟିଜ୍ କ'ଣ ହେବା ଦରକାର? ଆପଣ 30ଟା ଜିଲ୍ଲାରୁ ଅଲଗା ଅଲଗା ଆଣିକି ଏଠି ପୁରେଇବେ ତ ଲାଭ କ'ଣ ଅଛି? ଆପଣ ଅଲଗା ଚାନ୍ଦୁଆ ଆଣିବେ, ପିଲା କ'ଣ ଚାନ୍ଦୁଆ କିଣିବେ ଏଇଠି? ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଖାଇବା ବ୍ୟବସ୍ଥା ହେବା ଦରକାର, ସବୁ ପ୍ରକାର ଫାସିଲିଟି। ଓମଫେଡ଼ କ'ଣ ପାଇଁ କରାହେଇଛି? ସବୁ ଜିନିଷ କିଛି ଚିନ୍ତାଧାରା କରିକି କରାହେଇଛି। ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ହେବ ବୋଲି କରାହେଇଛି। ଆପଣଙ୍କ ଯେଉଁ ଛୋଟ ଛୁଆମାନେ ଆସୁଛନ୍ତି, +2 ପିଲା, ଆଜି ଏତେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆଜି ଆପଣଙ୍କ ସବୁ ଏଇ ପିଲାମାନେ ଯଦି ବାହାରକୁ ଯିବେ, କଲେଜରୁ ବାହାରକୁ ଗଲା ମାନେ ଅବଭିୟସଲି ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ପିଲାମାନେ କମେଣ୍ଟ ପାସ୍ କରି ବହୁତ ସାରା ଜିନିଷ ଏଇଠି ପାଖରେ ରହିଲେ ସବୁ ସୁବିଧା ମିଳିବ। ତ ସେଇ ଜିନିଷ ସୁବିଧା ବି ଜାଣିବା ଦରକାର ନା। ତ ଗଭର୍ଣ୍ଣମେଣ୍ଟ କହିଛି ଚିନ୍ତା କରିବା ଦରକାର, ସରକାରକୁ ବି ଚିନ୍ତା କରିବା ଦରକାର, ନିହାତି ଜାଣିବା ଦରକାର ଏଇ ଜିନିଷ ବି। ଆଉ କିଛି ନାହିଁ, ଆପଣଙ୍କ ଯେଉଁମାନେ ଅଛନ୍ତି ଏଇଠି, ତାଙ୍କୁ ଫାସିଲିଟିଜ୍ କରନ୍ତୁ। ସେମାନେ ଖାଇବା ଦୋକାନ ହିଁ କରିଛନ୍ତି, ଅଲଗା କିଛି ନାହିଁ। ନା ଏଇଠି ସୋସିଆଲ ଭାଇଲେନ୍ସ ହେଉଛି ନା କିଛି ଫୁଲ ଦୋକାନ ହେଉଛି। ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଫାସିଲିଟିଜ୍ କରାଯାଉ, କାରଣ ପିଲାମାନଙ୍କର ସୁବିଧା ପାଇଁ ଏଇ ଜିନିଷ ହେଇଛି। କାହାର କେତେବେଳେ କମ୍ପ୍ଲେନ୍ ନାହିଁ ରୂପାଲି ସ୍କୋୟାର ଉପରେ। ମୁଁ ବି ଦେଖିଛି, କାରଣ ମୁଁ ବି ଜାଣିଛି ଏ ବିଷୟରେ ସବୁ ଜିନିଷ। ଏଇ ଜିନିଷ ଜାଣିବା ଦରକାର କି ଏଇ ଜିନିଷ ଯେଉଁଠି ଫାସିଲିଟି ଦିଆହେଇଛି, ଭଲ ଜାଗାରେ ଦିଆହେଇଛି, ଭଲ ଲୋକଙ୍କୁ ଦିଆହେଇଛି, ଏଇଠି ହିଁ ଦିଆଯାଉ। କାରଣ 30ଟା ଅଛି, 30ଟା ଜିଲ୍ଲାର ଅଛି, ମାନେ ସେଇଠି କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ବିଏମ୍‌ସି ତ ବିଏମ୍‌ସି କିଛି ଥଇଥାନ ପାଇଁ କହିନାହାନ୍ତି। କହିଲେ ଦେଖିବା ପରେ ବୁଝିବା, ଏଇ ଜିନିଷ ହେଇଛି କିଛି, କିନ୍ତୁ ଥଇଥାନ ପାଇଁ କିଛି କରିନାହାନ୍ତି। ବାରମ୍ବାର ଆସିକି ଏଇଠି ହଇରାଣ କରୁଛନ୍ତି ଲୋକମାନଙ୍କୁ, ଆଉ କିଛି ନାହିଁ। ଆମର ଯେଉଁ ଲୋକ ଅଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ପରମ୍ପରା ଅନୁସାରେ କାମ ଯେଉଁ ଚାଲିବା କଥା, ସିଏ ବି ତାକୁ ହଟହଟା କରୁଛନ୍ତି। କେତେ ସେମାନେ ଗରିବ ଲୋକ ସମସ୍ତେ, କାରଣ ଗୋଟେ ଗୋଟେ ଦୋକାନରେ ପାଞ୍ଚ ଛଅଟା ଲେଖା ପିଲା କାମ କରୁଛନ୍ତି, ମିନିମମ୍ 100ରୁ 150 ପିଲା ଏଠି କାମ କରୁଛନ୍ତି। ସେମାନେ ବି ହଟହଟା ହେବେ। ଆପଣ ଅଲଗା ଜାଗାରେ ତାଙ୍କୁ ନେଇକି ଦେବେ ତ ସେମାନେ ବି ହଟହଟା ହେବେ। ଯିଏ ବି ଏଠିକି ଆସିବ, ଯେଉଁ ଲୋକ ବି ଏଠିକି ଆସିବ ଦୋକାନ ଦେବା ପାଇଁ, ସିଏ ହଟହଟା ହେବ, କାରଣ ତାର ବିଜନେସ୍ ବି ହେବନି ନା। କାରଣ 30ଟା ଜିଲ୍ଲା ଅଲଗା ଅଲଗା, ସେ ଚାନ୍ଦୁଆ କିଏ ବିକିବ ଆସିକି ଏଠି? କଫି କିଏ ନେବ? ଲୋକ ତ ଜାଣିବା ଦରକାର ନା ଏଇ ଜିନିଷ ବି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।